ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଆସିଛି ଚାଞ୍ଚଲ୍ୟକର ଖବର, ଯାହା ଆପଣଙ୍କୁ ଚକିତ ମଧ୍ୟ କରିଦେବ। ବୁର୍ଲା ଭୀମସାରେ ମାର୍ଚ୍ଚ ମାସରେ ଚିକିତ୍ସା ନେଇ ରେଜିଷ୍ଟରରେ ନାହିଁ ହାଇଦରଙ୍କର ନାଁ। ମାର୍ଚ୍ଚ ମାସରେ ଥରୁଟିଏ ମଧ୍ୟ ସେ ଆସିନାହାନ୍ତି ବୁର୍ଲା ମେଡିକାଲ। ଓପିଡି, ସର୍ଜରୀ, ନ୍ୟୁରୋଲୋଜି କିମ୍ବା ମେଡିସିନ କୌଣସି ବିଭାଗରେ ହାଇଦରଙ୍କର ନାଁ ନାହିଁ। ଶେଷଥର ପାଇଁ ଡିସେମ୍ବର 12 ତାରିଖରେ ବୁର୍ଲା ମେଡିକାଲ ଆସିଥିଲେ ହାଇଦର। ସେତେବେଳେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଥିଲେ, ସୁବିଧା ହେଲେ ଏସ୍ସିବି ମେଡିକାଲ ଯାଇ ଗୋଟେ ଥର ଡାକ୍ତରଙ୍କର ପରାମର୍ଶ ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି କି ଡାକ୍ତର ଜଣକ ତାଙ୍କୁ ବିଧିବଦ୍ଧ ଭାବରେ କଟକ ରେଫର କରିନଥିଲେ। ଆଉ ମାର୍ଚ୍ଚ 23 ତାରିଖରେ ସିଧାସଳଖ ତାଙ୍କୁ ସମ୍ବଲପୁର ଜେଲରୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଜେଲରେ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା ବୋଲି ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ସୂଚନା ମିଳୁଛି। ନାଁ ଗୋପନ ରଖି ଏ ସମ୍ପର୍କରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଜଣେ କର୍ମଚାରୀ। ଏହାରି ଭିତରେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ, 5 କନେଷ୍ଟବଳଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 5 ଜଣ କନେଷ୍ଟବଳ ହେଉଛନ୍ତି ବୁଲବୁଲ ସାହୁ, ଦୀପକ ସାହୁ, ଏମ୍ଡି ମୌସୁମ, ଉମାକାନ୍ତ ବେହେରା ଏବଂ ସୁଧାଂଶୁ ମାଝୀ। ତେବେ ବଡ଼ କଥା ହେଉଛି କି ହାଇଦର ୟା ଭିତରେ ଫେରାର ହୋଇଛି ଏବଂ ସମ୍ବଲପୁର ଷଡ଼ଯନ୍ତ୍ର ରଚାଯାଇଛି କି? କାରଣ ଯେଉଁ ଚାଞ୍ଚଲ୍ୟକର ତଥ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ବୁର୍ଲା ଭୀମସାରେ ଚିକିତ୍ସା ନେଇ ରେଜିଷ୍ଟରରେ ତାଙ୍କର ନାଁ ନଥିଲା। ମାର୍ଚ୍ଚ ମାସରେ ଥରୁଟିଏ ଆସିନାହାନ୍ତି ବୁର୍ଲା ମେଡିକାଲ। ଡାକ୍ତରଙ୍କର ବିନା ରେଫରରେ ଏସ୍ସିବି ଆସିଥିବା ନେଇ ସୂଚନା ରହୁଛି। ତେବେ ଏ ଖବର ସମସ୍ତଙ୍କୁ ଚମକାଇ ଦେଉଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ହାଇଦର ବର୍ତ୍ତମାନ ସମୟରେ ଫେରାର ଅଛନ୍ତି, କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଚାଞ୍ଚଲ୍ୟକର ସୂଚନା ଯାହାକି ସାମ୍ନାକୁ ଆସୁଛି, ବୁର୍ଲା ଭୀମସାରେ ଚିକିତ୍ସା ନେଇ ରେଜିଷ୍ଟରରେ କୌଣସି ରେଜିଷ୍ଟରରେ ହାଇଦରଙ୍କର ନାଁ ନାହିଁ ଏବଂ ମାର୍ଚ୍ଚ ମାସରେ ମଧ୍ୟ ସେ ଥରୁଟିଏ ବୁର୍ଲା ମେଡିକାଲକୁ ଆସିନାହାନ୍ତି। ଡାକ୍ତରଙ୍କର ବିନା ରେଫରରେ ଏସ୍ସିବି ଆସିଥିବା ନେଇ ସୂଚନା ରହୁଛି। ଅପଡେଟ୍ ଖବର କଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଯାହା ଆମ ପାଖକୁ ସୂଚନା ଅଛି, ବୁର୍ଲା ମେଡିକାଲର ସୁପରିଟେଣ୍ଡେଣ୍ଟ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ ମାସରେ ମେଡିସିନ, ସର୍ଜରୀ କିମ୍ବା ୟୁରୋଲୋଜି ବିଭାଗରେ ଯୋଉ ଓପିଡି କୁହାଯାଇଥିବା ଆପଣଙ୍କର ତତ୍କାଳୀନ ଯୋଉ ଚିକିତ୍ସା ସୁବିଧାର ଯୋଉ ବିଭାଗ ରହିଛି, ସେ ବିଭାଗର କୌଣସି ରେଜିଷ୍ଟରରେ ହାଇଦରର ନାଁ ନାହିଁ। ଏଠୁ ସେ ସ୍ପଷ୍ଟ କହିଛନ୍ତି ଯେ ମାର୍ଚ୍ଚ ମାସରେ ହାଇଦର ବୁର୍ଲା ମେଡିକାଲକୁ ଆସିନାହିଁ। କିନ୍ତୁ ସବୁଠୁ ଗୋଟେ ବଡ ଖବର ଆସିଛି, ବଡ ସୂଚନା ଆସିଛି ଏକ ବିଶ୍ୱ ସୂତ୍ରରୁ ଯେ ଡିସେମ୍ବର 12 ତାରିଖ ଦିନ ବୁର୍ଲା ମେଡିକାଲର ସର୍ଜରୀ ଓପିଡିକୁ ଯାଇଥିଲେ ହାଇଦର, ଯେତେବେଳେ ଜେଲର କିଛି କର୍ମଚାରୀ ତାଙ୍କୁ ନେଇକି ଯାଇଥିବା କଥା କୁହାଯାଉଛି। ଆଉ ସେ ସମୟରେ ଯୋଉ ଡକ୍ଟର ତାଙ୍କୁ ଚିକିତ୍ସା କରିଥିଲେ କିମ୍ବା ଯୋଉ ଡକ୍ଟର ତାଙ୍କୁ ଦେଖିଥିଲେ, ସେଇ ସମୟରେ ସେ କହିଥିଲେ ଯେ ତୁମେ କଟକରେ ଯାଇକି ଦେଖ। ଆଉ ସେଇ ସମୟରେ ପ୍ରେସକ୍ରିପସନରେ ଲେଖାଯାଇଥିବା କଥା କୁହାଯାଉଛି, ଯାହା ବିଶ୍ୱ ସୂତ୍ରରୁ ଖବର ଆଇଛି ଯେ ପ୍ରେସକ୍ରିପସନରେ କଟକରେ ଯାଇକି ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ସେଇ ପରାମର୍ଶ ଅନୁସାରେ ହେଲେ ତାଙ୍କୁ ମାର୍ଚ୍ଚ ମାସ 23 ତାରିଖ ଦିନ ସିଧାସଳଖ ସମ୍ବଲପୁର ମଣ୍ଡଳ କାରାଗାରରୁ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିବା ସୂଚନା ଆସୁଛି। ତ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ବଡ ସନ୍ଦେହ ଘରକୁ ଆସୁଛି ଯେ ଯେତେବେଳେ ବୁର୍ଲା ମେଡିକାଲ ରହୁଛି, ଯେତେବେଳେ ବୁର୍ଲା ମେଡିକାଲରେ ବିଭିନ୍ନ ଅପରେସନ ହେଉଥିବାର କଥା କୁହାଯାଉଛି, ସେତେବେଳେ ସିଧାସଳଖ ତାଙ୍କୁ ଏସ୍ସିବି ନିଆଯାଉଛି। କାହିଁକି ପଚରା ଯାଉନାହିଁ ଯେ ମେଡିକାଲ ଡକ୍ଟରଙ୍କୁ ଯେ କଣ ପାଇଁ ତାଙ୍କୁ ଏସ୍ସିବି ରେଫର କରାଯାଉଛି? ଯେହେତୁ ଯୋଉ ସୂଚନା ଅଛି, ଯୋଉ ବିଶ୍ୱ ସୂତ୍ର ସୂଚନା ଅଛି, ସେ ମଲ୍ଟିପୁଲ ଡିଜିଜ ଥିବା କଥା କୁହାଯାଉଛି। ତାଙ୍କ କିଡନୀର ରୋଗ ଥିବା କଥା କୁହାଯାଉଛି, ତାଙ୍କ ଆଖିର ରୋଗ ଥିବା କଥା କୁହାଯାଉଛି, କିଛି ସର୍ଜରୀ ମଧ୍ୟ ଥିବା କଥା କୁହାଯାଉଛି। ତ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ବଡ ଗନ୍ଧ ସାମ୍ନାକୁ ଆସୁଛି ଯେ ଏସବୁ ଘଟଣା ଯେତେବେଳେ ତଦନ୍ତ ହେବ, ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ। ଯେହେତୁ ବର୍ତ୍ତମାନ ପୁଲିସ ଯୋଉ ରହୁଛି, ପୁଲିସ ହାଇଦରକୁ କିପରି ଧରାଯିବ ତାକୁ ନେଇ ଘନ ଘନ ଚଢଉ ବିଭିନ୍ନ ଜାଗାରେ ଚାଲିଛି, ବିଭିନ୍ନ ଜାଗାରେ ପଚରା ଉଚରା ଚାଲିଛି। ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ ହାଇଦର କେଉଁଠି ଅଛି ଏବଂ ତାକୁ କେମିତି ଧରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ଯେଉଁ ସୂଚନା ରଖୁଥିଲେ, ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାକୁ ଆସୁଛି, ତା କେଉଁଠି ନା କେଉଁଠି ସମସ୍ତଙ୍କୁ ଚମକାଇ ଦେବ। କାରଣ ବୁର୍ଲା ଭୀମସାରେ ଚିକିତ୍ସା ନେଇ ରେଜିଷ୍ଟରରେ ହାଇଦରଙ୍କର ନାଁ ନଥିଲା ଏବଂ ମାର୍ଚ୍ଚ ମାସରେ ମଧ୍ୟ ସେ ଥରଟିଏ ବୁର୍ଲା ମେଡିକାଲକୁ ଆସିନାହାନ୍ତି। ଡାକ୍ତରଙ୍କ ବିନା ରେଫରରେ ଏସ୍ସିବି ଆସିଥିବା ନେଇ ସୂଚନା ରହୁଛି। ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ଏହି ତଥ୍ୟ ମିଳିଛି।